ମହାନଦୀରୁ ଆରମ୍ଭ କାଠ ଯୋଡ଼ିରେ ଶେଷ। କଟକ ସହର, କଟକ ସହର, ତତେ ପେଇବ ଭରା, ତୋର ବଢେ ଇଶୋଷ। ଆକୁ ପିଇଲେ ଅମୃତ, ପୁଣି ଚାଖିଲେ ବିଷ।
ପ୍ରଥମତଃ ପୁରୁଣା କଥା କହିଲେ 52 ବଜାର 53 ଗଳି। ବର୍ତ୍ତମାନ 5200 ବଜାର 5300 ଗଳି ହେଇଗଲାଣି। ହଁ, ଆଉ କଟକରେ ଗୋଟାଏ ଜିନିଷ, ତମେ ରାତି ଅଧରେ ବି ଅସୁବିଧା ପଡ଼ିଲେ କେହି ନା କେହି ଡାକିଦେଲେ ବାହାରିବେ।
ଅବିକା କଟକରେ ଭାଇ ଭାଇ ସମ୍ପର୍କ ଦେଖିବାକୁ ମିଳୁଛି। ଆପଣ ଏଇ ଭୁବନେଶ୍ୱର ଯାଆନ୍ତୁ, ଦେଖିବେ ଇଏ ପାଖ ଘର ଲୋକ ପାଖ ଘର ଲୋକ କିଛି ଜଣାପଡ଼ୁନି କ'ଣ ହେଉଛି କ'ଣ ନାହିଁ। ମରିଗଲେ ବି ଲୋକ କେହି ପଚାରୁନାହାନ୍ତି। କଟକରେ ଯେମିତି ଗୋଟେ ସାହିରେ କ'ଣ ହେଲେ ପୁରା ସେ ସାହିଟା ଯାକ ଏଣ୍ଟାୟାର ଘେରି ଯାଉଛନ୍ତି, ସେ କ'ଣ ପ୍ରୋବ୍ଲେମଟା ଫେସ୍ କରୁଛି। ବାହାରୁ ଯଦି ଆସି ଲୋକ ବି ଏଠି କଟକରେ ରହୁଛି, ତାର ବି ଭାଇ କିଛି ଦିନ ରହିଗଲା ପରେ ବି ଭାଇ ଭାଇ ହେଇଯାଉଛନ୍ତି। ତ କଟକଟା ଭାଇ ଭାଇ ସମ୍ପର୍କ, ଆଉ କିଛିର ଅସୁବିଧା ହେଲେ ସମସ୍ତେ ମିଳିମିଶି ଚଳେଇ ନେଇଯାଉଛନ୍ତି।
କଟକରେ କ'ଣ ପାଇଁ କଟକ ସହର ପରିଚିତ?
କଟକର ତ ମେନ୍ ହେଉଛି ଭାଇଚାରା। ଆମର କଟକର ଭାଇଚାରା ମାନେ ୱାର୍ଲଡରେ, ମାନେ ଆମେ ଯେତିକି ଦେଖୁଛୁ, ଆମେ ଯେତେ ଆଡ଼େ ବୁଲିକି ଆସିଲୁ। ଏବେ ମୁଁ ଷ୍ଟେସନରେ ଆସିକି ପହଞ୍ଚିଲି। ମୁଁ ଯାଇଥିଲି ଏବେ ଗୟା ଆଉ ଆପଣଙ୍କର ବାରାଣାସୀ, ତାପରେ ହେଉଛି ତ୍ରିବେଣୀ, ଆପଣଙ୍କର ଆହ୍ଲାବାଦ ଯାଇଥିଲି। ମୁଁ ସବୁଆଡ଼େ ବୁଲିକି ଆସିଲି, କିନ୍ତୁ ଏବେ ମୁଁ ଷ୍ଟେସନରେ ଆସିକି ଓହ୍ଲେଇଲି। କିନ୍ତୁ ଆମର ଏଠିକା ଖାଦ୍ୟ, ମାନେ ଏଠିକାର ଖାଇବା ଆଉ ଏଠିକାର ମାହୋଲଟା ଆଉ କେଉଁଠି ବି ଆମେ ଦେଖିବାକୁ ପାଉନୁ। ମୁଁ ଏବେ ବୁଲିକି ଆସିଲି। ମୁଁ ମାନେ ଯେମିତି ମୁଁ ଷ୍ଟେସନରୁ ଆସିକି ଯେମିତି ପାଦ ଦେଇଦେଲି ଯେମିତି ମାଟିରେ, ମୋତେ ପୁରା କୁଲ୍ ଲାଗିଲା। ମାନେ କଟକରେ ଆମର ଏତେ ମାନେ ଇଏ କ'ଣ କହିବି, ମାନେ ମାଟି ତ ଆମେ ତ ଏଇଠି ତ ଜନ୍ମ ହେଇଛୁ, ଏଇଠି ହିଁ ମରିବୁ, ଆମର ଏଇଠି ହିଁ ଆମେ ମରିବୁ। କିନ୍ତୁ ଆମର ମାନେ ଏତେ ଆମେ ୟା ସାଙ୍ଗରେ ନିବିଡ଼ ସମ୍ପର୍କ ଆମେ କହିପାରିବୁନୁ। ଯୁଆଡ଼େ ଗଲେ ଆସିକି ଷ୍ଟେସନରୁ ଆସିକି ପାଦ ପଡ଼ିଗଲାକୁ ପୁରା ମୁଣ୍ଡ ପୁରା କୁଲ୍ ହେଇକି।
କଟକ ସହରଟା ତ କହିବାକୁ ଗଲେ ଭାଇଚାରା ସହର ଯାଉଛି। ଆଉ ଯେତେବେଳେ ବି ଯେଉଁଠି ଅସୁବିଧା ହେଇଥାଉ, ବାହାର ଲୋକ ହେଇଥାଉ, କଟକ ଲୋକ ହେଇଥାଉ, ଆମ କଟକ ଲୋକ କିନ୍ତୁ ହେଲ୍ପ କରନ୍ତି। କାହାର ତେଲ ସରିଗଲେ, ଭାଇ ରହିଥା, ଆମେ ତେଲ ନେଇ ପଳେଇ ଆସୁ। ମୋର ବି ବହୁତ ଥର ଏମିତି ହେଇଛି, ତେଲ ସରିଯାଇଛି, ଅଚଣା ଲୋକ, କଟକ ସହର ଲୋକ ଠିଆ ହେଇଥାନ୍ତୁ, ଭାଇ ମୁଁ ବୋତଲ କିଛି କାଢ଼ିକି ଦେଇଦେଉଛି କି ମୁଁ ନେଇ ଆସିଛି ପାଖରୁ, ସବୁ ହେଲ୍ପ ପାଇଛୁ। କଟକ ତ ଭାଇଚାରା ସହର, ହେଲ୍ପିଂ ସହର କହିବାକୁ ଗଲେ ପୁରା ହେଲ୍ପ ତ ଆଉ ସାହାଯ୍ୟକାରୀ ସହରଟା ଆଉ।
ଆଚ୍ଛା, ଇଏ କଟକ ଭାଇଚାରା ସହର କ'ଣ ପାଇଁ କୁହାଯାଏ?
ଭାଇଚାରା ସହର କାହିଁକି କୁହାଯାଏ ନା, ଏଠାରେ ଆମର ମାନେ ଓଡ଼ିଆ ଲୋକ ଯେତିକି ରହୁଛନ୍ତି, ମୁସଲିମ ଲୋକ ବି ସେତିକି ରହୁଛନ୍ତି। କିନ୍ତୁ ପୂଜା ପର୍ବାଣୀ, ଆଜି ଇଦ୍ ହଉ କି ଆପଣଙ୍କର ଦୁର୍ଗା ପୂଜା ହଉ କି କାଳୀ ପୂଜା ହଉ, ଯେ ଦଶହରା ହଉ, ଯେକୌଣସି ବାଲିଯାତ୍ରା ହଉ, ସବୁଥିରେ ସମସ୍ତେ ମିଶିକି କେମିତି ସବୁ କାମଟା ପୁରା ଠିକ୍ ରୂପରେ, ଯେମିତିକି ପୂଜା ପର୍ବାଣୀରେ ସବୁ କିଛିରେ ସମସ୍ତେ ଏକା ସାଙ୍ଗରେ ହେଇକି କାମଟାକୁ ଉଠେଇବାର, ସମସ୍ତଙ୍କର ମାନେ ହସ ଖୁସି ତା ଭିତରେ, ମାହୋଲ ଭିତରେ ମଜା ଥଟ୍ଟା କରିକି କେମିତି କାମଟାକୁ, ସବୁ ଜିନିଷଟାକୁ ଆମେ ଉଠେଇବା ପାଇଁକା ସବୁବେଳେ ସମସ୍ତେ ମିଶିକି ଆମେ କାମଟାକୁ ଉଠେଉଛୁ। ଏହା ହେଉଛି।
ହିନ୍ଦୁ ମୁସଲିମ ଆଗରୁ କଟକରେ ଯାହା ବି ଥିଲେ ଡିଷ୍ଟର୍ବାନ୍ସ ଥିଲା, ବର୍ତ୍ତମାନ ହିନ୍ଦୁ ମୁସଲିମ ସବୁ ଏକ, କେହି କିଛି ଅସୁବିଧା ନାହିଁ, ସମସ୍ତେ ତାଙ୍କର ମିଳିମିଶି ଚଳୁଛନ୍ତି। କଟକ ଆଉ ସେଭଳିଆ କଟକ ନାହିଁ ପୁରା।
ଭାଇ ଭାଇ, ହିନ୍ଦୁ ମୁସଲିମ ଆମେ ସବୁ ଭାଇ ଭାଇ ହେଇକି ରହୁ, କାହିଁ ମିଛ କହିବା। ଆମର ଏବେ ହେଇଥିଲା ଜୟ ଶ୍ରୀରାମଙ୍କ ରାଲି, ହିନ୍ଦୁ ମୁସଲିମ ଆମକୁ ବହୁତ ସପୋର୍ଟ କରିଥିଲେ। ଆପଣମାନେ ଦେଖିଥିବେ, ୟୁଟ୍ୟୁବରେ ବି ବାହାରିଥିଲା, ଟିଭିରେ ବି ବାହାରିଥିଲା, ବହୁତ ସପୋର୍ଟ କରିଛନ୍ତି।
ଆଚ୍ଛା, ଚାନ୍ଦିର ଭଣ୍ଡାର ବୋଲି କୁହାଯାଏ କାହିଁକି?
ଚାନ୍ଦିର ଭଣ୍ଡାର କ'ଣ ପାଇଁ କୁହାଯାଏ ନା, ଏବେ ତ ରିସେଣ୍ଟ ତିନିଟା, 2023ରେ ତିନିଟା ନୂଆ ଚାନ୍ଦି ମେଢ଼ ଆମର ହେଉଛି। ଆଉ ବାକି ରହିଲା ତ ଏଇ ଚୌଧୁରୀ ବଜାର ଏବେ ଗୋଟେ 2 କେଜିର ପୁଣି ସେ ଚାନ୍ଦି ଲଗାଉଛି, ଦୁଇଟା ତାର କଲି ସେ ଲଗାଉଛି। ପ୍ରତିବର୍ଷ ଯିଏ ଯେଉଁ ପୂଜା କମିଟି ନିଜ ନିଜ ଇଏ ଅନୁସାରେ ତାଙ୍କର ନିଜ ନିଜର ଅନୁଷ୍ଠାନର ତାଙ୍କର ପଇସା ତାଙ୍କର ଏକଜୁଟ କରିକି ଆଗକୁ କେମିତି ପ୍ରୟାସ ଯେ ଆଗକୁ କେମିତି ସେମାନେ ଉଠିବେ। ମାନେ ତାରକସି କାମ ତ ଆମର କଟକ ମେନ୍ ହିଁ ପରିଚିତ ତାରକସି କାମ ପାଇଁ।
ତାରକସି କାମ ହୁଏ ବୋଲି ଆମେ
ଆପଣ ଯୁଆଡ଼େ ବି ଭାରତ ଦେଖନ୍ତୁ, ୱାର୍ଲଡରେ ଦେଖନ୍ତୁ, କଟକରେ ଆପଣ ଗୁଗୁଲରେ ବି ସର୍ଚ୍ଚ କରିବେ ଯେ କଟକରେ ତାରକସି କାମ ପାଇଁ କଟକଟା ପ୍ରସିଦ୍ଧ।
ଚାନ୍ଦିର ବହୁତ, ଯେହେତୁ କଟକଟା ପୁରୁଣା ପୁରାତନ ସହର ଯେହେତୁ, ବହୁତ ତାରକସି କାମ ଚାଲୁଛି କଟକରେ। ବହୁତ ଚାନ୍ଦିର ବହୁତ ଡିଜାଇନ୍ କରୁଛନ୍ତି, ବହୁତ ପୁରୁଣା କାରିଗର ଅଛନ୍ତି, ଚାନ୍ଦିର ମେଢ଼ ବନାଉଛନ୍ତି, ଯାହା ବି ବନାଉଛନ୍ତି ବହୁତ କଟକରେ।
ପୂଜାରେ ବହୁତ ଗୁଡ଼ିଏ ଚାନ୍ଦି ମେଢ଼।
ଦୁର୍ଗା ପୂଜାରେ ବି ବହୁତ ସାରା ଚାନ୍ଦି ମେଢ଼ ଅଛି, ସବୁ ସୁନାର ମୁକୁଟ ବି ହେଉଛି, ବହୁତ ସାରା ବି କଟକରେ କରୁଛନ୍ତି।
କ'ଣ ଏବେ ତ ଦଶହରା ଆସିଲାଣି, ସବୁ ଦେଖିଲେ ଜାଣିପାରିବେ, ପୂଜା ପର୍ବ ଚାଲିଛି। ଆଉ ଦଶହରା ଆଇଲାଣି, ପୁରା ମାଆଙ୍କର ସୁନା ଚାନ୍ଦିରେ କଟକ ପୁରା ଭର୍ତ୍ତି। ଚାନ୍ଦି ମେଢ଼ ହେଇଛି, ସୁନାର ଅଳଙ୍କାର ବି ହେଇଛି। ତ ଆମ କଟକ କଲେଜ ଛକର ବି ଆମର ବି ଚାନ୍ଦି ମେଢ଼ ହେଇଯାଇଛି ଆର ବର୍ଷ ନୂତନ ବର୍ଷରେ, ଏ ବର୍ଷ ବି ଲାଗୁଛି।
ଚାନ୍ଦିର ଏଠି ଆଗରୁ ଏଠି ରୂପାର ତାରକସି କାମ ହେଉଥିଲା। ବର୍ତ୍ତମାନ ଯେଉଁ ଦଶହରା ଯେଉଁ ଦୁର୍ଗାଙ୍କର ଯେଉଁ ମେଢ଼, ଟୋଟାଲ ଚାନ୍ଦି କାମ ଏଠି ଲୋକାଲ ଯେଉଁମାନେ ଅଛନ୍ତି କାରିଗର, ସେଇମାନେ ହିଁ କରୁଛନ୍ତି।
ଲୋକାଲ କାରିଗର କରୁଛନ୍ତି?
କରୁଛନ୍ତି।
ବାହାରୁ କିଛି ଆସୁନି?
ନା। ଏଇଟା ରୂପା ନଗରୀ, ଏଇଟା ରୂପା ନଗରୀ, ସିଲଭର ସିଟି ଆଉ।
ଆଜ୍ଞା।
ଆଉ ଦହିବରା ଆଳୁଦମ ଆମର କଟକର ତ ନୀତିଦିନିଆ କଥା। ଲୋକ ଯଦି ଭାତ ନ ଖାଇବ, ଦହିବରା ଖାଇଦେଇ ଗାଧୁଆଳେ ରହିଯିବ।